ଲାଷ୍ଟ ମୁମେଣ୍ଟରେ ଚମତ୍କାର ହେଲା ଭଳିଆ ଭିଡ଼ ଫାଙ୍କା ହେଇଗଲା, ପୁରା ଖୁସି ଖୁସି ଏଣ୍ଟ୍ରି ମିଳିଗଲା। ବହୁତ ଖୁସି ଲାଗିଲା। ଭଗବାନଙ୍କ ବହୁତ, ସବୁ ଭଗବାନଙ୍କ ଇଚ୍ଛା।
ମୁଁ ଭାବୁଥିଲି ଦର୍ଶନ କରିପାରିବିନି, ଠାକୁରଙ୍କୁ ଡାକିଲି, ଠାକୁର ଦର୍ଶନ ଦେଲେ, ଆସିଲି, ଦେଖିକି ଦର୍ଶନ କରିକି ଆସିଲି ଆଉ।
ଦେବଦେବ ମହାଦେବଙ୍କର ଆଜି ହେଉଛି ଜାଗର। ଜାଗରକୁ ନେଇ ସମସ୍ତଙ୍କ ମନରେ ଭକ୍ତି ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସନ୍ଧ୍ୟା ହେଇଯାଇଛି ଏବଂ ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସର ଦୃଶ୍ୟ। ଦେଖନ୍ତୁ, ଶହ ଶହ ଶ୍ରଦ୍ଧାଳୁ ବର୍ତ୍ତମାନ ଦୀପ ଜାଳୁଛନ୍ତି ଏବଂ ମାନସିକ ଯାହା ଥିଲା ସବୁ ପ୍ରଭୁ ଲିଙ୍ଗରାଜକୁ ଜଣାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ଯେଉଁ ଦୃଶ୍ୟ, ଏ ମହାଜାଗତିକ ଦୃଶ୍ୟ ବର୍ଷକୁ ଥରେ ମାତ୍ର ଆସେ ଏବଂ ସମସ୍ତଙ୍କ ମନରେ ସେହି ଉତ୍ସାହ ଉଦ୍ଦୀପନା ଥାଏ ଯେ ମହାଦେବକୁ ଦର୍ଶନ କରିବୁ, ଆମର ମନସ୍କାମନା ପୂରଣ ହେବ। ଏବଂ ଯେଉଁ ଦେଖନ୍ତୁ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର ପରିସରଭୁକ୍ତ ଜଣେ ଭକ୍ତ ମନସ୍କାମନା ପାଇଁ 108 ଦୀପ ବର୍ତ୍ତମାନ ପ୍ରଜ୍ୱଳନ କରୁଛନ୍ତି। ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏ 108 ଦୀପ ବିଶ୍ୱାସ ରହିଛି ଯେ ଦୀପ ଜାଳିଲେ ମନସ୍କାମନା ପୂର୍ଣ୍ଣ ହେବା ସହ ସମସ୍ତର ମଙ୍ଗଳ ହୋଇଥାଏ। ମ୍ୟାଡ଼ାମ୍, ମହାଶିବରାତ୍ରି ଆପଣ 108 ଦୀପ ଜାଳୁଛନ୍ତି ଆଜ୍ଞା, କେତେବେଳଠୁ ପ୍ରକ୍ରିୟା ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ?
ଏବେ ଜମାରୁ ଲାଗିଥିବ ନାଇଁ, ଏଇ ବର୍ଷଟା ପ୍ରତିବର୍ଷର ଗୋଟେ ଆଶା ଥିଲା, ଏ ବର୍ଷଟା ପୁରା କରିଛି।
କ'ଣ ପାଇଁ ଆପଣଙ୍କ ମନରେ ଚିନ୍ତାଧାରା ଯେ 108 ଦୀପ ଆମେ ଜାଳିବା ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କ ପାଖରେ?
ଯେହେତୁ ସମସ୍ତେ ଜାଣିଛନ୍ତି କି ଶିବଙ୍କ ପାଖରେ 108 ବେଲପତ୍ର ବି ଦିଆଯାଏ, ଆଉ 108 ଥର ତାଙ୍କୁ ଦୀପ, ସେମିତି ତାଙ୍କର ସବୁ ମାନ୍ୟତା ରହିଥାଏ କି 108ର ଗୋଟେ ଥାଏ ତାଙ୍କର ମାନ୍ୟତା। ତ ସେଇ ହିସାବରେ ଆମେ ଗୋଟେ ରଖିଲୁ ଦୀପ। ତ ସେଇ ଜିନିଷଟାକୁ ଆମେ ଆଶା ରଖି ରଖି ଏବେ ତାକୁ ପୁରା କଲୁ।
କେତେ ବର୍ଷ ହେଲାଣି ଭାବିଥିଲେ, ଚିନ୍ତାଧାରା କେବେଠୁ ଆସିଲାଣି?
ଆସିଲାଣି, ମୁଁ ଯେହେତୁ କଲିଣି 4-5 ବର୍ଷରୁ କରିଥିଲି, ତ 4-5 ବର୍ଷ ଭିତରେ ମୋର ସେକେଣ୍ଡ, ମାନେ ସେକେଣ୍ଡ ବର୍ଷରୁ ହିଁ ଗୋଟେ ଆଶା ଥିଲା 108ର ଗୋଟେ କରିବି ବୋଲି। ତ ସେଇଟା ଆଜି ପୁରା କରିଦେଲୁ। ତ ଦୁଇ ଜଣ ମିଶିକି ଆଜି ଏଇଟା କରିଦେଲୁ। ସିଏ ମୋର ଆକ୍ଚୁଆଲି ସିନିୟର ହେବେ, ଆମେ ସେମ୍ କଲେଜରେ ପଢ଼ୁ, ତ ସିଏ ମୋ ସିନିୟର ହେବେ। ତ ଆମେ ଆଜ୍ଞା।
କେତେବେଳଠୁ ଆସିଲେଣି? ଲମ୍ବା ଲାଇନ୍, ଧୈର୍ଯ୍ୟର ସହ ଛିଡ଼ା ହେବା, କେତେ ସମୟ ଏଠି ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଥିଲେ?
ସକାଳ 9ଟାରୁ ଆମେ ବାହାରି ଆସିକି ପହଞ୍ଚିଲୁ। ବିନ୍ଦୁସାଗର ପାଖରୁ ଆମେ ଠିଆ ହେଇଛୁ। ଏବେ ଆସିକି ଆମେ ପହଞ୍ଚିକି ଏତିକି ସବୁ ପ୍ରିପାରେସନ୍ କରିଛୁ।
ଯେଉଁ ଆଶା ଥିଲା, ସନ୍ଧ୍ୟା ସୁଦ୍ଧା ୱେଟ୍ କଲେ, କିନ୍ତୁ ସକ୍ସେସ୍ ହେଲା, କେତେ ଖୁସି, କେତେ?
ହଁ, ବହୁତ ଖୁସି, କାରଣ ବହୁତ କଷ୍ଟ ପରେ, ବହୁତ ମାନେ ଏତେ ଭିଡ଼ ଭିତରେ ବି ମୁଁ ବାହାରିକି ଆସିକି ଏଠି ଆସିକି ଦୀପ ଲଗେଇ ପାରିଲି, ମୋତେ ସେଇଟା ବହୁତ ଖୁସି ଲାଗୁଛି। ଯେମିତି ଭିଡ଼ ଥିଲା ଆଉ ଆଶା ନଥିଲା, ଭାଙ୍ଗି ଯାଇଥିଲା ଆଶା, କିନ୍ତୁ ଶେଷ ମୁମେଣ୍ଟରେ ବହୁତ ଚମତ୍କାର ହେଲା କି ସେଇ ଠିକ୍ ଗେଟ୍ ପାଖରେ ହିଁ ପୁରା ଭିଡ଼ କମିଗଲା। ମୁଁ ପୁରା ସେଇଠୁ ଯୁଆଡ଼ୁ ହେଇଛି ଯେମିତି ହେଇଛି ଆସିକି ପହଞ୍ଚିଛି। ଆଉ ଖୁସି ଲାଗୁଛି କି ଯେଉଁଟା ମୁଁ ଭାବିଥିଲି, ଯେଉଁଟା ଚିନ୍ତିଥିଲି, ସବୁ ସେଇଟା ହେଇଗଲା, ସେଇଟା ଖୁସି ଲାଗୁଛି।
ସହଯୋଗୀ ଭାଇ, 108 ଦୀପ ଆପଣ ପ୍ରଜ୍ୱଳନ କରୁଛନ୍ତି। ମ୍ୟାଡ଼ାମ କହିବା କଥା ଅନୁସାରେ ଯେ ଦୀର୍ଘ ସମୟ ହେଲାଣି ଅପେକ୍ଷା କରିଥିଲେ, କ'ଣ କହିବେ ଯେ କେତେ ଖୁସି ଆଉ କ'ଣ ପାଇଁ 108 ଦୀପ?
ବହୁତ ଖୁସି। ପ୍ରଭୁ ଲିଙ୍ଗରାଜଙ୍କ କୃପାରୁ ଆଜି 108 ଦୀପ ମୋର ଯେଉଁଟା ଇଚ୍ଛା ଥିଲା ଆଜି ପୂରଣ କରିପାରିଲି, ମୁଁ ବହୁତ ଖୁସି। 9ଟା ବେଳୁ ଖରାରେ ଛିଡ଼ା ହେଇକି ବିନ୍ଦୁସାଗର କୂଳରୁ ଏଠି 4:30ରେ ଏଣ୍ଟ୍ରି କରିବା, ପୁଣି ସେଠୁ ଲମ୍ବା ଲାଇନ୍ ଲଗେଇ ଏଠି ଆସି ପହଞ୍ଚିବା, ପ୍ରଭୁଙ୍କ ଦର୍ଶନ ପାଇବା, ବହୁତ କଷ୍ଟ ଥିଲା। ହେଲେ କଷ୍ଟ ଭିତରେ ଆଜି ଖୁସି ଲାଗୁଛି କି ଭଗବାନଙ୍କ ଦୟାରୁ ଆଜି ମୁଁ ମୋର ଯେଉଁଟା ଇଚ୍ଛା ଥିଲା, ମୋ ଇଚ୍ଛାଟାକୁ ପୂରଣ କରିପାରିଛି। ବହୁତ ଖୁସି ଲାଗୁଛି। 7 ଘଣ୍ଟାର ଅପେକ୍ଷା, ବହୁତ ଧୈର୍ଯ୍ୟର ସହିତ, ଧୈର୍ଯ୍ୟହରା ହେଇଯାଇଥିଲୁ। ମଝିରେ ଏମିତି ସିଚୁଏସନ୍ ଆସିଥିଲା, ଧୈର୍ଯ୍ୟହରା ହେଇଯାଇଥିଲୁ। ସକାଳୁ ନିର୍ଜଳା ଉପବାସ, ସେ ଉପବାସରେ ଏତେ ଗହଳି ଭିତରେ ଆସିବା ବହୁତ କଷ୍ଟ। କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ହେଇଗଲା। ଯେମିତି ସେ କହିଲେ କି ଲାଷ୍ଟ ମୁମେଣ୍ଟରେ ଚମତ୍କାର ହେଲା ଭଳିଆ ଭିଡ଼ ଫାଙ୍କା ହେଇଗଲା, ପୁରା ଖୁସି ଖୁସି ଏଣ୍ଟ୍ରି ମିଳିଗଲା। ବହୁତ ଖୁସି ଲାଗିଲା। ଭଗବାନଙ୍କ ବହୁତ, ସବୁ ଭଗବାନଙ୍କ ଇଚ୍ଛା, ପ୍ରଭୁ ଲିଙ୍ଗରାଜଙ୍କ ଇଚ୍ଛା, ସେ ଯାହା ଆମ ଦ୍ୱାରା କରାଉଛନ୍ତି। ମୁଁ ଆଜକୁ 5-7 ବର୍ଷ ହେଲା କଲିଣି ଏଇଠି। ମୁଁ ଏଇଠି ଲିଙ୍ଗରାଜରେ ହିଁ କରୁଛି। ପ୍ରଥମ ଥରରୁ ହିଁ ଏଇ ଏପର୍ଯ୍ୟନ୍ତ ଲିଙ୍ଗରାଜଙ୍କର ପାଖରେ ହିଁ କରୁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ, ପ୍ରଭୁଙ୍କ ଇଚ୍ଛା ଥିଲେ ସବୁକିଛି ସକ୍ସେସ୍ ହେଇପାରେ ଏବଂ ଯେଉଁ ଶେଷ ମୁହୂର୍ତ୍ତର ଯେଉଁ କଷ୍ଟ ଥିଲା, ପାଖାପାଖି 7 ଘଣ୍ଟାର ଅପେକ୍ଷା ପରେ ଆସି ପହଞ୍ଚିଥିଲେ ଲିଙ୍ଗରାଜଙ୍କ ପାଖରେ। ଏବଂ ମାଉସୀ, ଦୀପ ଜାଳୁଛନ୍ତି କୋଭିଡ଼ କଟକଣା ପରେ, କେତେ ଖୁସି ଅଛନ୍ତି? ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦୀପ ଜାଳିବା
ହଁ, ଭାଗ୍ୟରେ ଥିଲେ ମିଳେ।
ଆମେ 3:30ରୁ ଆସିକି ଅପେକ୍ଷା କରୁଛୁ ଏଠି। 3:30ରେ ମନ୍ଦିର ଦର୍ଶନ କଲୁ, ଆସି ଏଠି ଦୀପ ଜାଳୁଛୁ। ଆଉ ଭିଡ଼ ଥିଲା, ହଁ, ଭାରତ। ମୁଁ ଭାବୁଥିଲି ଦର୍ଶନ କରିପାରିବିନି। ଠାକୁରଙ୍କୁ ଡାକିଲି, ଠାକୁର ଦର୍ଶନ ଦେଲେ, ଆସିଲି, ଦେଖିକି ଦର୍ଶନ କରିକି ଆସିଲି। ଆଉ ଭକ୍ତିର ଭଗବାନ।
ମଉସା ଦୀପ ଜାଳୁଛନ୍ତି ପ୍ରଭୁଙ୍କ ସାମ୍ନାରେ ଯେ ବର୍ଷକୁ ଥରେ ଆସେ, କେତେ ସମୟ ହେଲାଣି ଅପେକ୍ଷା କଲା ପରେ ଏଠି ଆସି ପହଞ୍ଚି?
ଅପେକ୍ଷା ଆମେ ତ ସକାଳୁ ମୁଁ ଆସିଥିଲି ଦର୍ଶନ କରିବା ପାଇଁ। ସକାଳୁ ଦର୍ଶନ ଠିକ୍ସେ କରିଛି। ତାପରେ ଦ୍ୱିପହରେ ମୁଁ ଆସିକି ଏଠି ବସିଛି ଦୀପ ଜାଳିବା ପାଇଁ। ଆରାଉଣ୍ଡ 3ଟା ବେଳୁ ଆସିକି ପହଞ୍ଚି, 3ଟା ବେଳୁ ବସିଛି। ଆଉ କ'ଣ ଅଛି, ମୋର ଇଏ ବୋଧେ 20 ବର୍ଷର ଆସିବାଟା ଏଠିକି, 20 ବର୍ଷର ଦୀପ ଜାଳିବାଟା। ତା ପୂର୍ବରୁ ମୁଁ ଆସୁଥିଲି ଏଠିକି, ଦର୍ଶନ ପାଇଁ ଆସୁଥିଲି। ଦୀପ ଜାଳୁନଥିଲି, କିନ୍ତୁ ଦର୍ଶନ ପାଇଁ ଆସୁଥିଲି। ନିଶ୍ଚିତ, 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 ନିଶ୍ଚିତ। ଉପଲବ୍ଧି ଦୀପ ଜାଳି ସାରି ଘରକୁ ଫେରିଲା ବେଳେ ସେ ଉପଲବ୍ଧିଟା ହିଁ କୁହାଯାଇପାରିବ। ତା ପୂର୍ବରୁ କହିବାଟା ସମୀଚୀନ ନୁହଁ। ନିଶ୍ଚିତ ଇଏ ଗୋଟେ ଆତ୍ମସନ୍ତୋଷର କଥା। ଇଏ ପ୍ରଭୁ ମହାପ୍ରଭୁଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିକି ଦୀପ ଜଳାଯାଏ। ଦୀପ ଜଳାଟା ନିଜ ପାଇଁ ନୁହଁ କି କାହା ପାଇଁ ନୁହଁ, ପୃଥିବୀବାସୀ, ଦେଶବାସୀ, ଓଡ଼ିଶାବାସୀ ସମସ୍ତଙ୍କ ପାଇଁ ଦୀପ ଜଳାଟା ଯାଏ। ସମସ୍ତଙ୍କର ବାପା ନିଜ ଦର୍ଶନ ନିଶ୍ଚିତ କରିଛି। ହଁ, ମନସ୍କାମନା ସିଏ ତାଙ୍କ ବାଟରେ ସିଏ କରିବେ, ଆଉ ଆମ ଅଲ୍ ଆଣ୍ଡ ସଡନ୍ ସବୁ ହେଇଯିବ ବୋଲି ଆମେ କହିପାରିବାନି କେବେ ହେଲେ। ହଁ, ଭିଡ଼ ଭିତରେ ମୁଁ ଗୋଟେ ଧକ୍କା ଖାଇଛି ଆଜି। ଧକ୍କା ଖାଇ, ହଁ, ଧକ୍କା ଖାଇଛି। ଧକ୍କା ଖାଇବା ସତ୍ତ୍ୱେ ମଧ୍ୟ ମୁଁ ଦର୍ଶନ କରିଛି। ହଁ, କଷ୍ଟ ହେଇଛି। କଷ୍ଟରେ ତ ପ୍ରଭୁଙ୍କୁ ମିଳିବ ନା, ବିନା କଷ୍ଟରେ କାହାକୁ ମିଳିବନି। କଷ୍ଟ ନ କଲେ କୃଷ୍ଣ ମିଳିବନି। ଏଇଆ ହେଉଛି। Thank you.
ତାପରେ ଶୁଣୁଥିଲେ ଯେ ଯେଉଁ ସବୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଏଠି ବସିଛନ୍ତି। ଯେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସି ପହଞ୍ଚିବା, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା। ଏବଂ ଶେଷ ମୋମେଣ୍ଟରେ ସବୁକିଛି ପରିବର୍ତ୍ତନ ହେଇଛି, ପ୍ରଭୁଙ୍କର ଚମତ୍କାର ହେଇଛି ଏବଂ ସମସ୍ତ ଶ୍ରଦ୍ଧାଳୁ ଶାନ୍ତି ଶୃଙ୍ଖଳା ସହକାରେ ଆସିଛନ୍ତି, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିଛନ୍ତି ଏବଂ ବର୍ତ୍ତମାନ ଜାଗର ପାଇଁ ଦୀପ ପ୍ରଜ୍ୱଳନ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।